କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ା ବ୍ଲକ ନିକଟସ୍ଥ ଝିମକିଗୁଡ଼ା ଗ୍ରାମରେ ଆମେ ଆସି ପହଞ୍ଚିଛୁ। କାରଣ ଏ ସ୍ଥାନରେ ଆମେ ଶୁଣିବାକୁ ପାରିଲୁ ପାଣିର ସମସ୍ୟା ଅଛି ଆଉ ରାସ୍ତାଘାଟର ସମସ୍ୟା ଅଛି ଏବଂ ତା ସହିତ ଆମେ ସର୍ବପ୍ରଥମେ ପାଣିର ସମସ୍ୟା ଉପରେ ଆଲୋଚନା କଲେ ଏବଂ ଝିମକିଗୁଡ଼ାର ମାଆମାନଙ୍କୁ ଆମେ ପଚାରିଥିଲୁ ଆଉ ସେମାନେ କହୁଥିଲେ ସେମାନଙ୍କର ପାଖାପାଖି 200ରୁ ଅଧିକା ଲୋକ ଏହି ସ୍ଥାନରେ ବାସ କରନ୍ତି, କିନ୍ତୁ ସେମାନଙ୍କୁ ସରକାର ତରଫରୁ କେବଳ ଗୋଟିଏ ବୋରିଂ ଯୋଗାଇ ଦେଇଛନ୍ତି। ଆଉ ଗୋଟିଏ ବୋରିଂ ଯେଉଁ ପୂର୍ବରୁ କରିଥିଲେ ଆଉ ତାହା ବର୍ତ୍ତମାନ ଅଚଳ ଅବସ୍ଥାରେ ଅଛି। କିନ୍ତୁ ଗୋଟିଏ ବୋରିଂ ହେବାରୁ ଏହି ସ୍ଥାନରେ 200ରୁ ଅଧିକା ସଂଖ୍ୟକ ଲୋକ ରହୁଥିବାରୁ ଏମାନଙ୍କୁ ପାଣିର ସମସ୍ୟା ଦେଖାଯାଉଛି। ଆଉ ଖରାଦିନ ମଧ୍ୟ ବୋରିଂରେ ପାଣି ଶୁଖିଯିବା ଦ୍ୱାରା ସେମାନେ ନଦୀ ପାଣିରେ ଭରସା ରଖୁଛନ୍ତି। ଆଉ ଖରାଦିନ ପ୍ରବଳ ଖରା ହେବା ଦ୍ୱାରା ମଧ୍ୟ ନଦୀ ପାଣି ଶୁଖିଯାଉଛି ଏବଂ ତାପରେ ସେମାନେ ନଦୀ ପାଣି ଭିତରୁ ବା ବାଲିକୁ କାଢ଼ିକି ସେମାନେ ପାଣି ୟୁଜ୍ କରୁଥିବାରୁ ସେମାନଙ୍କୁ ଛୋଟ ଛୋଟ ପିଲା, ବଡ଼ ଏମାନଙ୍କୁ ପେଟ ବଥା ହୁଏ, ଝାଡ଼ା ହୁଏ, ମୁଣ୍ଡ ବଥା ହୁଏ, ବିଭିନ୍ନ ସମସ୍ୟା ଗୁଡ଼ିକ ଦେଖାଯାଏ। ତେଣୁ ଆମେ ଦେଖୁଥିଲୁ ବି ନ୍ୟୁଜ୍ ମାଧ୍ୟମରେ ଗୁହାରି କରୁଥିଲେ ସରକାରଙ୍କୁ, ଗୁହାରି କରୁଥିଲେ ଜିଲ୍ଲାପାଳଙ୍କୁ, ଗୁହାରି କରୁଥିଲେ ବିଡ଼ିଓଙ୍କୁ କି ତୁରନ୍ତ ସେମାନଙ୍କୁ ବୋରିଂର ବ୍ୟବସ୍ଥା କରନ୍ତୁ କି ଅବା ପାଇପ୍ର ବ୍ୟବସ୍ଥା କରନ୍ତୁ, ଜଳ ଯୋଗାଣର ବ୍ୟବସ୍ଥା କରନ୍ତୁ। କୋରାପୁଟ ଜିଲ୍ଲାରୁ ରଜତ ବାଘଙ୍କ ରିପୋର୍ଟ, ବି।
ପାଣି ଅସୁବିଧା ଅଛି, ବୋରିଂ ନାହିଁ, କୂଅ ନାହିଁ, ସେଥିପାଇଁ ଆମେ ଦାବି କରୁଛନ୍ତି ମୋତେ ପାଣି ଦିଅନ୍ତୁ ସାର୍। ମନ ଆମର ଗାଁ ସବୁ ଅସୁବିଧା। ଦୁଇଟା ଅଛି।
ଆଚ୍ଛା, ଦୁଇଟା
ବୋରିଂ କାମ କରି ନାହିଁ, ଗୋଟେ ବୋରିଂ କାମ କରୁଛି।
ଆଚ୍ଛା।
ନାଇଁ, ଅସୁବିଧା ଅଛି।
ଅସୁବିଧା।
ଆଚ୍ଛା।
ଅସୁବିଧା ଅଛନ୍ତି ଆଜ୍ଞା।
କୂଅ ମଶା ପାଣି ଭଲ ନାହିଁ।
ଏ ଗୋଟେ ବରିଆ ଖାଉଛୁ ଆର୍ ଏ ବରିଆ ନସିଗଲା।
ଖାଉଛି। ସେଥିପାଇଁ ବେଶୀ ଝଗଡ଼ା ଝାଟିରେ ଆମେ ପାଣି
ଏ ପାଣି ପାଇଁ ଏକା ଅସୁବିଧା ହେଇଯାଉଛି।
ଆଚ୍ଛା, ଖରା
କୂଅ ପାଣି ବି ନାହିଁ।
ହଁ।
ନଦୀ ପାଣି ଆଣୁଛୁ।
ହଁ, ନଦୀ ପାଣି, ଗୋଳିଆ ପାଣି ହେଉଛି। ଝାଡ଼ା, ବାନ୍ତି, ପେଟ ବଥା ହେଉଛି କି?
ହେଉଛି।